ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଛତୁ ପତ୍ରପୋଡ଼ା ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ 200 ଗ୍ରାମର ଛତୁ ନେଇଛି। ଦେଖନ୍ତୁ, ମୁଁ ଦେଶୀବାଲା ଛତୁ ନେଇଛି। ଆପଣ ଯେକୌଣସି ଛତୁକୁ ନେଇକି ବି ନା ବନେଇ ପାରିବେ। ମୁଁ ଏଇ ଛତୁ ନେଇଛି। ଦେଖନ୍ତୁ, ମୁଁ ଛତୁକୁ କାଟି ଦେଇଛି। ଆପଣଙ୍କୁ ସାମ୍ପଲ୍ ଦେଖାଇବା ପାଇଁ ମୁଁ କେଉଁ ଛତୁ ନେଇଛି ସେଟା ରଖିଥିଲି। ପାଖାପାଖି 200 ଗ୍ରାମର ଛତୁ ମୁଁ ନେଇଛି, ଯାହାକୁ ଧୋଇକି ଭଲସେ ସେ ପାଣିକୁ ଏମିତି ମାନେ ଚୋପଡ଼ିକିନା ନେଇଛି, ରଖିଛି। ଆଉ ସେଥିରେ ଦେବା ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ତାହା ଦେଖିନିଅନ୍ତୁ। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଚପ୍ କରିକିନା ମୁଁ ରଖିଛି। କିଛି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ଜିରାକୁ ମୁଁ ପେଷ୍ଟ କରିକିନା ରଖିଛି। ଆଉ ଶୁଖା ମସଲାରେ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର, କିଛି ଧଣିଆ ପତ୍ର, କିଛି 2 4 5ରୁ 6 ଗୋଟି ରସୁଣ ନେଇଛି, ଆଉ କିଛି ଗ୍ରୀନ୍ ଚିଲି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ତାକୁ କାଟିକିନା ରଖିଛି। ଦେଖନ୍ତୁ, ଛତୁ ଯେଉଁ ମୁଁ ନେଇଥିଲି, ଏବେ ସେଇ ଯେଉଁ ଛତୁରେ ଯେଉଁ ଶୁଖା ମସଲାଠୁ ଆରମ୍ଭ କରି ସବୁଯାକ ମୁଁ ଏଇଗୁଡ଼ାକ ସବୁ ଗୋଳେଇ ଦେଉଛି। ଗୋଳେଇକି ଆଡ଼୍ କରିଦେଲି ସବୁଯାକ। ଆଉ ସେଥିରୁ ଆପଣ ମୁଁ 2ରୁ 3 ସ୍ପୁନ୍ ସୋରିଷ ବଟା ଯେଉଁ ବାଟିକିନା ରଖିଥିଲି ତାକୁ ଆଡ଼୍ କରିଦେଉଛି। ଆଉ ଏଇସବୁକୁ ଭଲସେ 5 ମିନିଟ୍ ହାତରେ ଆମେ ଗୋଳେଇ ନେବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଆଉ ଅଳ୍ପ ଟିକେ ସୋରିଷ ତେଲ ସେଥିରେ ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଗୋଳେଇ ସାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତାକୁ କେତେ ସୁନ୍ଦର ସେ ଗୋଳେଇ ନେଇଛି। ଏବେ ସେଥିରେ ମୁଁ ସୋରିଷ ତେଲ ଅଳ୍ପ ଟିକେ ଆଡ଼୍ କରିଦେଲି ଆଉ ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭଲସେ ମୁଁ ଗୋଳେଇ ନେଉଛି। ଗୋଳେଇବାଟା ଆପଣ ଟିକେ ଭଲସେ ଗୋଳେଇବେ, ତାକି ମସଲାଟା ଯେମିତି ଆମର ପୁରା ଛତୁ ଆଉ ଆଳୁ ଭିତରେ ସେ ଲାଗିବ। କିନ୍ତୁ ଏବେ ମୁଁ ନେକ୍ସଟ ପ୍ରୋସେସ୍ରେ ଯାଉଛି। ଆପଣ ୱିଦାଉଟ୍ ସ୍କିପ୍ କରିକିନା ଦେଖନ୍ତୁ କେମିତି ମୁଁ ବନାଉଛି। ଦେଖନ୍ତୁ, ତାୱା ମୁଁ ବସେଇଦେଲି। ମୁଁ ମାଟିର ତାୱା ନେଇଛି। ଆପଣ ଚାହିଁଲେ କଢ଼େଇରେ କରିପାରିବେ ଯଦି ଆପଣଙ୍କ ପାଖରେ ମାଟିର ତାୱା ନଥିବ। ନହେଲେ ଆପଣ ନର୍ମାଲ୍ ତାୱା ବି ୟୁଜ୍ କରିପାରିବେ ଯେଉଁଥିରେ ରୋଟି କରନ୍ତି। ଯେହେତୁ ମୋ ପାଖରେ ଏଇ ତାୱା ଅଛି, ମୁଁ ଏଇ ତାୱାରେ ବନାଉଛି। ସେଥିପାଇଁ କିଛି ଶାଳପତ୍ର ମୁଁ ନେଇଛି। ଆପଣ କଦଳୀ ପତ୍ରରେ ମଧ୍ୟ କରିପାରିବେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର ବନାଉଛି, ଆପଣ ଟ୍ରାଏ କରିବେ ସେଇ ଟାଇପ୍ର ବନେଇବା ପାଇଁ। ଯେହେତୁ ଆମର ଛତୁରେ ମୁଁ ଲୁଣ ଗୋଳେଇ ଦେଇଛି, ତ ଛତୁ ବି ଛତୁର ପାଣି ଛାଡ଼େ, ତ ଲୁଣର ବି ଲୁଣ ପଡ଼ିଛି ଯେହେତୁ ଶୀଘ୍ର ପାଣି ଛାଡ଼ିବ। ତ ପାଣି ଆପଣ ଛାଡ଼ିବା ପୂର୍ବରୁ ଛତୁର ଆପଣ ତା ପୂର୍ବରୁ ଏଇ ବେଟରଟାକୁ ଏହିପରି ଭାବରେ ଆପଣ ପତ୍ରରେ ଦେଇଦେବେ। ଆଉ ସେଥିରେ ବିଲକୁଲ ଟିକେ ବୋଲି ଟିକେ ପାଣି ଆପଣ ଆଡ଼୍ କରିବେନି। ସେ ଅଟୋମେଟିକ୍ ତା ଭିତରୁ ପାଣି ବାହାରିବ ଆଉ ସେ ପାଣିରେ ହିଁ ସିଏ ଭଲସେ ବନିଯିବ। ଦେଖନ୍ତୁ ମୁଁ କେଉଁ ଟାଇପ୍ର ବନାଉଛି। ଦେଖନ୍ତୁ, ମୁଁ ସବୁଯାକ ଦେଇଦେଲି। ଏବେ ଏହା ଉପରେ ଆଉ କିଛି ପତ୍ର ମୁଁ ରଖିଦେଉଛି। ଏହିପରି ଭାବରେ କରିବେ, ବହୁତ ହି ଟେଷ୍ଟି ହୋଇଥାଏ ଆମର ଛତୁ ପତ୍ର ପୋଡ଼ା। ମୁଁ ଗ୍ୟାସ୍ରେ କରୁଛି। ଆପଣ ଏଇ ଷ୍ଟାଇଲରେ ଥରେ ବନେଇକି ଦେଖିବେ, ଆପଣଙ୍କୁ ବହୁତ ହି ଇଜି ଲାଗିବ ଆଉ ବହୁତ ଶୀଘ୍ର ମଧ୍ୟ ଆପଣଙ୍କର ହେଇଯିବ। ଦେଖନ୍ତୁ, ଏହାପରେ ଆମେ ୟାକୁ ଢାଙ୍କିଦେବା। 15 ମିନିଟ୍ ପାଇଁ ଆମେ ଢାଙ୍କି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି ଆମର ଛତୁ ପତ୍ର ପୋଡ଼ା କେମିତି ହେଇଛି। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲା। ମୁଁ ଏବେ ଆପଣଙ୍କୁ ବାହାର କରିକି ଦେଖାଉଛି କେମିତିକା ହେଇଛି। ଦେଖନ୍ତୁ, ଆପଣ ଯେଉଁ ପତ୍ର ଯାକ ଅଛି ତାକୁ ଆପଣ ଏବେ କାଢ଼ିଦେବେ। ଦେଖନ୍ତୁ, ଆଉ ଆପଣଙ୍କୁ ହାଲକା ଟିକେ ଟିକେ ପାଣି ଲାଗୁଛି, କିଛି ଚିନ୍ତା ନାହିଁ। ତାକି ଆପଣ ଏବେ କ'ଣ କରିବେ ନା, ଯେଉଁ ପ୍ଲେଟ୍ରେ ଆମେ ଢାଙ୍କିଥିଲେ ତାକୁ, ସେ ପ୍ଲେଟ୍ରେ ଆସ୍ତେ କିନା କରିକିନା ତାକୁ ଆମେ କାଢ଼ି ନେବା। ସେଥିପାଇଁ ମୁଁ ତାୱାରେ ବନେଇଛି, ତାକି ଇଜିରେ ସେ ବାହାରି ପାରିବ। ହାଲକା ତାୱାଟାକୁ ଆପଣ ଏହିପରିକା କରିଦେବେ, ସିଏ ଅଟୋମେଟିକ୍ ଏମିତିକା ବାହାରି ପଡ଼ିବ। ନହେଲେ ଆପଣ କରେଇର କରିଥିଲେ। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଯେଉଁ ଏପଟ ସାଇଡ଼୍ଟା ତ ଆମର ହେଇଗଲା, ମୁଁ ଏବେ ନେକ୍ସଟ ପଟଟାକୁ କରିବି। ତ ସେଥିରେ ଯେଉଁ ପତ୍ର ଅଛି ଢାଙ୍କିଥିଲି, ସେଇ ପତ୍ରକୁ ମୁଁ ଏଠି ଦେଇଦେଉଛି। ଆଉ ଏଇଟାକୁ ମୁଁ ସେ ଉପରେ ଦେଇଦେଉଛି। ଏମିତି ଦେଇକିନା ତାକୁ ବନ୍ଦ କରିଦେବେ। ତାକୁ ମଧ୍ୟ 10 ମିନିଟ୍ସ ପାଇଁ, ଓଲଟା ପଛ ସାଇଡ଼୍ଟା ବି ଆମେ 10 ମିନିଟ୍ସ ପାଇଁ କୁକ୍ କରିନେବା। ମୁଁ ଆପଣଙ୍କୁ 10 ମିନିଟ୍ସ ପରେ ଦେଖାଉଛି। ଦେଖନ୍ତୁ, ମୋର 10 ମିନିଟ୍ସ ହେଇଗଲା। ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଜାଣିବେ ଯେତିକି ମାତ୍ରାରେ ଆପଣଙ୍କ ପତ୍ରଟା ପୋଡ଼ିଯିବ, ସେତିକି ଜାଣିବେ ଯେ ଆମର ଭିତରଟା ବି ମଧ୍ୟ କେତେ ସୁନ୍ଦର ସେ ହେଇଥିବ। ଦେଖନ୍ତୁ, ପୁରା ପତ୍ର କେମିତି ଆମର ପୋଡ଼ି ହେଇଛି, ଭିତରେ ଗୋଟେ ଉପରେ ଗୋଟେ ଲେୟର୍ ବି କେମିତି ପଳେଇ ଆସିଛି। ଦେଖନ୍ତୁ, ପୋଡ଼ା ଲେୟର୍। ଦେଖନ୍ତୁ, ବହୁତ ହି ସୁନ୍ଦର ସେ ବନୁଛି। ଘର ସାରା ତ ଆମର ଗ୍ୟାସ୍ ପୁରା ଭରି ଯାଇଛି, ଯେଉଁ ଶାଳପତ୍ରରେ ଗ୍ୟାସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଥାଳିକୁ ବାହାର କରିଦେଇଛି। ଆପଣଙ୍କୁ ଗୋଟେ ସାଇଡ଼୍ ମୁଁ ଦେଖେଇଥିଲି, ଆଉ ଗୋଟେ ସାଇଡ଼୍ଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଉପର ଲେୟାରଟା ଦେଖନ୍ତୁ ପୋଡ଼ି ହେଇଯାଇଛି। ଆପଣ ଜାଣି ବି ପାରିବେନି ଯେ ଏ ଗ୍ୟାସ୍ରେ ମାନେ ପୋଡ଼ା ହେଇଛି, ଆମର ଶାଳପତ୍ର ଦେଇକିନା ପୋଡ଼ା ହେଇଛି ବୋଲି। ଯେମିତି ଆପଣଙ୍କୁ ଫିଲ୍ ହେବ କି ଆପଣ ଚୁଲିରେ ପୋଡ଼ିକି ଆଣିଛନ୍ତି ଆଉ ଏମିତିକା ଦେଖାଯାଉଛି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଘରେ। ମୁଁ ଶାଳପତ୍ର ନେଇକିନା କରିଛି, ଆପଣ କଦଳୀପତ୍ର ୟୁଜ୍ ବି କରିପାରିବେ। ଦେଖନ୍ତୁ, ଦୁଇଟା ଯାକ ସାଇଡ଼୍ ମୋର ଏମିତି ପୋଡ଼ି ପୋଡ଼ି ହେଇକିନା ଅଛି। ଆଉ ଗୋଟେ ସାଇଡ଼୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ପୋଡ଼ି ହେଇଛି, କେତେ ସୁନ୍ଦର ଦେଖା ବି ଯାଉଛି। ଯଦି ଆଜିର ଛତୁ ପତ୍ର ପୋଡ଼ା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.